ଯଦି ଆପଣଙ୍କୁ ପଚରାଯାଏ କ'ଣ ଗଛ ଚାଲିପାରେ, ତେବେ ଆପଣ କ'ଣ ଉତ୍ତର ଦେବେ? ଆପଣ କହିବେ, କ'ଣ ମୁଣ୍ଡ ଖରାପ ହୋଇଯାଇଛି କି? ଗଛ କ'ଣ କେବେ ଚାଲିପାରେ? କିନ୍ତୁ ଦୁନିଆରେ ଏପରି ଏକ ଗଛ ଅଛି ଯିଏକି ସତରେ ଚାଲିପାରେ। ସେଇ ଗଛକୁ କୁହାଯାଇଥାଏ ୱାକିଂ ପାମ୍ ଟ୍ରି। ସାଧାରଣତଃ ଏହି ଗଛ 15ରୁ 20 ମିଟର ହୋଇଥାନ୍ତି। ଏହି ଗଛର ଚେର ସାଧାରଣ ଗଛର ଚେର ପରି ମାଟି ତଳେ ନଥାଏ, ଏହା ମାଟି ଉପରେ ରହିଥାଏ। ଏହି ଗଛକୁ ଦେଖିଲେ ଏପରି ଲାଗିଥାଏ ଯେପରି କିଏ ଏକ ଝାଡ଼ୁକୁ ଓଲଟା ରଖିଦେଇଛି। ଏହି ଗଛ ଗୁଡ଼ିକ ସାଧାରଣତଃ ବହୁତ ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳିଥାନ୍ତି, ଯେଉଁଠାକୁ ସୂର୍ଯ୍ୟକିରଣ ପହଞ୍ଚି ପାରିନଥାଏ। ତେଣୁ ଏହି ଗଛ ଗୁଡ଼ିକ ଯେଉଁଠି ସୂର୍ଯ୍ୟକିରଣ ପଡ଼ିଥାଏ, ସେଇଠାକୁ ଚାଲି ଚାଲି ଯାଇଥାନ୍ତି। ଏବେ ଭାବୁଥିବେ କି ସେମାନେ ଚାଲନ୍ତି କିପରି? ଆକ୍ଚୁଆଲି ସେମାନଙ୍କର ଚେର ତାହା ଯେଉଁ ଦିଗକୁ ଯାଇଥାନ୍ତି, ସେଇ ଦିଗକୁ ବଢ଼ିବା ଆରମ୍ଭ ହୋଇଥାଏ ଓ ପଛପଟୁ ପୁରୁଣା ଚେର ନଷ୍ଟ ହୋଇଯାଇଥାଏ। ଏହିପରି ଭାବେ ଗଛ ଗୁଡ଼ିକ ଚାଲି ଚାଲି ଯାଇଥାନ୍ତି। କିନ୍ତୁ କେତେକ ସାଇଣ୍ଟିଷ୍ଟ ଏହାକୁ ଚାଲିବା କହିନଥାନ୍ତି। ସେମାନେ କହିଥାନ୍ତି ଏହି ଗଛ ଗୁଡ଼ିକ ଗ୍ରୋଇଂ ପ୍ରୋସେସ୍ ପାଇଁ ମୁଭିଂ କରିଥାନ୍ତି, ତେଣୁ ଏହାକୁ ଚାଲିବା କୁହାଯାଇପାରିବ ନାହିଁ। କିନ୍ତୁ ଆପଣମାନେ ଏହାକୁ ନେଇ କ'ଣ ମତ ଦେବେ, ଆମକୁ କମେଣ୍ଟରେ ଜଣାନ୍ତୁ।